ପୁଣି ଥରେ ଓଡ଼ିଶାରେ ସରକାର ଗଠନ କରିବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନକଲ୍ୟାଣମୁଖୀ ଯୋଜନାକୁ ନେଇ ଓଡ଼ିଶାବାସୀ ବିଜୁ ଜନତା ଦଳକୁ ବହୁମତରେ ବିଜୟୀ କରାଇବେ, ଏହା କହିଛନ୍ତି ପାରାଦୀପ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ। ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତରେ ନୂଆଗଡ଼ ଗ୍ରାମରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ ଗୀତାଞ୍ଜଳି। କୁଜଙ୍ଗ ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁଢଳ କୁମାର ସ୍ୱାଇଁଙ୍କ ସମେତ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ବିଗତ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟ ବିଜୟ ଲାଭ କରିଥିଲେ। ଚଳିତ ସାଧାରଣ ନିର୍ବାଚନରେ ଗୀତାଞ୍ଜଳି ରାଉତରାୟ ବିଧାୟିକା ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତାଙ୍କ ହାତ ମୁଠାକୁ ଟାଣ କରିବା ସହିତ ବିପୁଳ ଭୋଟରେ ବିଜୟୀ କରିବାକୁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ବିଭିନ୍ନ ଗ୍ରାମର ମୁରବୀମାନେ।
ସମସ୍ତେ ଉତ୍ସାହିତ ଅଛୁ। ଆମେ ବହୁତ ଭାବରେ ବହୁଳ ଭାବରେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଏଠି ଆମ ପଞ୍ଚାୟତ ସର୍ବୋପରି ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ଆମ ପଞ୍ଚାୟତ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ବହୁ ଭୋଟରେ ତାଙ୍କୁ ଲିଡ୍ ଦେବ। ବିଜୁ ଜନତା ଦଳ ତାର ଟିକେଟ୍ ଫାଇନାଲ୍ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି। ଆପରେ ଆପାତତଃ ଆପଣ ଦେଖିବେ ସେ ଆସ୍ତେ ଆସ୍ତେ ସବୁ ସମାଧାନ ହେଇଯିବ। ବିଜୁ ଜନତା ଦଳ ଏକ, ବିଜୁ ଜନତା ଦଳ ସବୁବେଳେ ରଣନୀତିରୁ ପ୍ରଥମରୁ ପ୍ରସ୍ତୁତ ହେଇ ରହିଥାଏ, ଆଜି ପାଇଁ ନୁହଁ। ଓଡ଼ିଶାର ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆପଣମାନେ ଚାହୁଁଛନ୍ତି ଷଷ୍ଠ ଥର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଅବତୀର୍ଣ୍ଣ ହେଉଛନ୍ତି।
ଏଠି ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହେଇଛନ୍ତି। ବହୁତ ଗୁଡ଼ିଏ ସମସ୍ୟା ରହିଛି, କାହାର ପାଣି ସମସ୍ୟା ରହିଛି, କାହାର ରାସ୍ତାର ସମସ୍ୟା ରହିଛି। ସେସବୁ ଜିନିଷ ମୁଁ ତାକୁ ଶୁଣିଛି। ତାପରେ ତାକୁ କେମିତି କରିବି, ପ୍ରତିକାର କରିବି, ସେଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି କି ମୁଁ ଜିତିଲା ପରେ ଆଉ କିଛି ଆପଣଙ୍କର ସୁବିଧା କରିବି।